ମା ଚାହିଁ ବସିଛି, ମୋ ପିଲାମାନେ କେତେବେଳେ ଆସିବେ। କହିଲେ ଅଗଣାରେ ବସି ଚାହିଁଛି ମା, ପିଲା ମୋ ଆସନ୍ତି ବିଳମ୍ବ କିଆଁ। କେତେ ପିଠାପଣା, ସେ ପୋଡ଼ ପିଠା, ସର ଲବଣୀ, ଭଳି ଭଳି ମିଠା, ମୁଁ କେତେ କଥା କ'ଣ ମୋ ଛୁଆଙ୍କ ପାଇଁକା ସଜେଇ ରଖିଛି। ମାଆର ହୃଦୟ, ମା ହୃଦୟ କିଏ ବା ଜାଣିବ, ମାଆର ହୃଦୟ କିଏ ବା ବର୍ଣ୍ଣିବ। ତେଣୁ ହେ ସଜ୍ଜନ ମଣ୍ଡଳୀ, ମାଆର ମନରେ ଆସେ ଆଶଙ୍କା, ନଇଁ ଯିବ ସଞ୍ଜ ହୃଦୟ ଛନକା। ଆଜି ସଞ୍ଜ ନଇଁ ଯିବନି ତ ମୋ ଛୁଆ ଡରିବେନି। ମାଆର ହୃଦୟ କିଏ ଜାଣିବ ଭଲେ, ଅନ୍ଧାର ହୋଇଲେ ମୋ ଡରିବେ ପିଲେ। ତେଣୁ ଆପଣମାନେ ଜାଣିଛନ୍ତି, ଛୋଟିଆ ଛୁଆ ବାହାରକୁ ଗଲାବେଳେ ମା କ'ଣ କରେ? ଜୀବନ ବିକଳରେ ଝାଡ଼ୁ ପହଁରାର ଟିକିଏ ଅଂଶକୁ ବେକରେ ବାନ୍ଧି ଦିଏ, ନହେଲେ ହାତରେ ବାନ୍ଧି ଦିଏ। ମୋ ଛୁଆ କ'ଣ କାଲେ ଡରିବେ, ଭୂତ ପ୍ରେତ ଆସିବ ବୋଲି ଗୋଟେ ଲୁହାର କଣ୍ଟାକୁ ପାଖରେ କେଉଁଠି ରଖିଦିଅନ୍ତି। ଶୋଇଲା ବେଳେ କଜଳ ପାତିକି ମୁଣ୍ଡ ତଳେ ଶୋଇ ଦିଅନ୍ତି। ଏ ତ ସେଇ ଗୁଣ୍ଡିଚା ମା। ଆଜି ମା କାନ୍ଦୁଛନ୍ତି, ସଞ୍ଜ ତ ହେଇଯିବ, ମୋ ଛୁଆ କୁଆଡ଼େ ଗଲେ? ତେଣୁ ଅନ୍ଧାର ହୋଇଲେ ଡରିବେ ପିଲେ, ମାର ହୃଦୟ କିଏ ଜାଣିବ ଭଲେ। ଯାହାକୁ ଦେଖୁଛି ତାକୁ ପଚାରୁଛି, ଦେଖିଛ କି ଧନ ସେ କେତେ ଦୂରେ, ଦେଖିଛ କି ଜନେ ପିଲାଙ୍କୁ ମୋରେ, କାହିଁକି ହୋଇଲା ଏତେ ଉଚ୍ଛୁର? ଆସିଗଲେ ପିଲେ, ମା ଶୁଣିଲା, ଗୁଣ୍ଡିଚା ରାଣୀଙ୍କ ଦୁଃଖ ସରିଲା, ରଥ ଆସିଗଲା। ଏହି ଯେଉଁ ରଥର ଶବ୍ଦ, ଆନନ୍ଦର କଥା କିଏ ବା ବର୍ଣ୍ଣନା କରିପାରିବ? ରଥୋ ଘୋଷಂ ସମାକୀର୍ଣ୍ଣଂ ଯେ ହସ୍ୟନ୍ତି ନରୋତ୍ତମ, ବ୍ରହ୍ମହତ୍ୟାଦି ପାପେଭ୍ୟୋ ମୁକ୍ତ୍ୱା ସୋ ସର୍ବବନ୍ଧନାତ୍। ଅତଏବ ରଥାନୁଗମନଂ ଚତୁଃ ଭଜତେ ପରମଂ ପଦଂ ବହୁନାତ୍ର ବିମୁକ୍ତେନ ରଥୋତ୍ସବ ବିଲୋକନାଥ। ଅର୍ଥାତ୍ ଏ କଥା ମୁଁ ଆପଣଙ୍କୁ ନୀଳାଦ୍ରି ମହୋଦରୁ କହୁଛି। ତେଣୁ ଏଇ ଯେଉଁ ରଥ ଯେତେବେଳେ ଚାଲେ, ଏଇ ରଥର ରଥ ଚକର ଏଇ ଯେଉଁ ଘର୍ଘର ନାଦକୁ ଯେଉଁମାନେ ଶୁଣନ୍ତି, ଯେଉଁମାନଙ୍କର କର୍ଣ୍ଣରେ ପଡ଼େ, ଯେଉଁମାନେ ଦେଖନ୍ତି, ଆହା, ସମସ୍ତ ପାପ ଚାଲିଯାଏ। ତେଣୁ ଯାହା କର୍ଣ୍ଣରେ ପଡ଼େ, ହର୍ଷ ଉଲ୍ଲାସ ଜାତ କରାଏ, ସେ ବ୍ରହ୍ମ ହତ୍ୟା ପାପରୁ ମୁକ୍ତି ହେଇଥାଏ ଏବଂ ପରମ ଗତି ସେ ପାଏ। ଯେଉଁମାନେ ରଥ ଟଣା ସମୟରେ ସାଥିରେ ଯାଆନ୍ତି, ଯେଉଁ ଭକ୍ତମାନେ ରଥ ଦୌଡ଼ିକି ଟାଣନ୍ତି, ରଥ ସାଙ୍ଗରେ ଚାଲନ୍ତି, 33 କୋଟି ଦେବତା ତାଙ୍କୁ ସମସ୍ତଙ୍କୁ ମାନ୍ୟ କରନ୍ତି, ବନ୍ଦନା କରନ୍ତି ବୋଲି ଶାସ୍ତ୍ର କହୁଛି। ଜୟ ଜଗନ୍ନାଥ। ରଥ ପରେ ଦିଅଁ ତୋର କଲେ ବେନି ଚକ୍ଷୁ ଦେଖ, ଚକ୍ଷୁର ମଧ୍ୟରେ ସ୍ୱୟଂ ଅଟନ୍ତି ଅଲେଖ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଆଖିରେ ଆଖିରେ କାମ, ସେଇ ଜଗନ୍ନାଥଙ୍କର କଥା ଆସନ୍ତୁ ଶୁଣିବା। ତ ମା ଖୁସି ହେଇଗଲା, ଆନନ୍ଦରେ ନାଚୁଛି, ମୋ ପୁଅମାନେ ଆସିଗଲେ, କ'ଣ କରିବି, କେମିତି ଆଣିବି, କ'ଣ ଦେବି, ଆଗେ କ'ଣ ଖାଇବାକୁ ଦେବି, ମୋ ପିଲାମାନଙ୍କୁ ଆଗେ ପାଣି ଟିକେ ଦେବି, ଏଇ ବିଚାର କରୁଛି ମା। ହଠାତ୍ ଶୁଣିଲା କିଏ ଗୋଟିଏ ପଡ଼ିଗଲା। ଆହା, କିଏ ପଡ଼ିଲା? ଶୁଣିବାକୁ ପାଇଲା ବଡ଼ ଠାକୁର ଖସି ପଡ଼ିଲେ, ବଡ଼ ଠାକୁର ଖସି ପଡ଼ିଲେ, ମୋ ବଡ଼ ପୁଅ ଖସି ପଡ଼ିଲା। ମା କାନ୍ଦି କାନ୍ଦି ଦୌଡ଼ି ଆସୁଛି। ତେଣୁ ଗୁଣ୍ଡିଚା ରାଣୀଙ୍କ ଦୁଃଖ ଯେଉଁ ସରିଯାଇଥିଲା, ମା ଖୁସି ହେଇଯାଇଥିଲା, ଖୁସି ବେଶୀ ସମୟ ରହିଲାନି। ବାଜିଲା କାହାଳି, ବାଜିଲା ତୁରି, ଜୟ ଜୟକାର, ଆନନ୍ଦ ଭାରି। ଗୋଟିଏ ପହଣ୍ଡିରେ ମନ ତ ଖୁସି, ମୋ ବଡ଼ ପୁଅ ଆହା ପଡ଼ିଲା ଖସି। ତେଣୁ ପହଣ୍ଡି ବିଜେ ବେଳେ ହୁଏତ ପୁଅଟି ମୁହଁ ମାଡ଼ି ତଳେ ପଡ଼ିବା, ଏଇ କଥା ମା ଯେତେବେଳେ ଦେଖିଲା, ଦୌଡ଼ି ଯାଉଛି। ଆଉ ଧନରେ କ'ଣ ତୋର ହେଇଛି? ଭକ୍ତ ସେବାୟତ ହେଲେ ଆହତ, କି ହେଲା କି ହେଲା ବୋଲେ ମା। ତ ମା କାନ୍ଦୁଛି, ନୟନରୁ ଧାର ଧାର ଅଶ୍ରୁ ଝରି ଯାଉଛି। ତେଣୁ ହେ ସଜ୍ଜନ ମଣ୍ଡଳୀ, ସର୍ବାଙ୍ଗ ଆଉଁସି ମୁଁ କାନ୍ଦୁଛି, ମା କିପରି ପଡ଼ିଲୁ ଧନରେ ଆହା। ତେଣୁ ଆଜି ଆଉଁସି ପକଉଛି, ମୋ ଛୁଆଟାର କ'ଣ ହେଇଛି? ଯେ ଅନନ୍ତ କୋଟିର ସୃଷ୍ଟି, ଯାହାଠାରୁ ଆଲୋକର ସୃଷ୍ଟି, ଯାହାଠାରୁ ଅନ୍ଧାରର ସୃଷ୍ଟି, ମା ଆଜି ଡରୁଛି, ମୋ ପୁଅ ସଞ୍ଜ ନଇଁଗଲେ ଡରେ, ଡର ମାଡ଼ିବନି ମୋ ଛୁଆଟାକୁ? ଯିଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ସ୍ରଷ୍ଟା, ଯିଏ ଦ୍ରଷ୍ଟା, ଯିଏ ଦ୍ରଷ୍ଟୁ, ଯିଏ ଜନ୍ମ, ଯିଏ ମରଣ, ଯିଏ ଆଦି ସେ ଅନ୍ତ, ଯିଏ ପ୍ରକୃତି, ଯିଏ ପୃଥିବୀ ପୁରୁଷ, ଯିଏ ହେଉଛନ୍ତି ଅପରା, ଯିଏ ହେଉଛନ୍ତି ପରା, ଯିଏ ଅପରା, ଯିଏ ଦ୍ୱୈତ, ଯିଏ ଅଦ୍ୱୈତ, ଯିଏ ସଗୁଣ, ସେ ନିର୍ଗୁଣ, ସେ ଲୌକିକ, ସେ ଅଲୌକିକ, ସେ ପାରଲୌକିକ ଉର୍ଦ୍ଧ୍ୱରେ। ଆଜି ମାର ମନରେ ଆଶଙ୍କା, ମା ଆସିଛି, ମୋ ପୁଅର କ'ଣ ହେଇଗଲା, ମୋ ପୁଅର କ'ଣ ହେଇଗଲା ବୋଲି ଆଉଁସି ପକଉଛି। ତେଣୁ ଶ୍ରୀଜଗନ୍ନାଥଙ୍କ ପାଦେ ଶରଣ, ଶ୍ରୀଜଗନ୍ନାଥଙ୍କ ପାଦେ ଶରଣ, ସିଦ୍ଧେଶ୍ୱର ଦୁଃଖୀ ଦିଅ ଦର୍ଶନ, ସିଦ୍ଧେଶ୍ୱର ଦୁଃଖୀ ଦିଅ ଦର୍ଶନ। ପୁଅକୁ ଶୁଶ୍ରୂଷା କରିବା ପାଇଁ ମା ନେଇ ଆସିଛନ୍ତି ଘରକୁ। ଗୁଣ୍ଡିଚା ରାଣୀଙ୍କର କାହାଣୀ ଯେଉଁମାନେ ଶୁଣନ୍ତି, ଶ୍ରୀ ଜଗନ୍ନାଥଙ୍କର ଏଇ ରଥର କଥା, ବଡ଼ ଦାଣ୍ଡର ଜାତର କଥା, ରଥେ ତୁମ ବାମନ ଦୃଷ୍ଟିଆ, ଏଇ ରଥର ଏଇ ଯେଉଁ ବାମନ ବେଶ, ଯେଉଁ ପ୍ରଭୁଙ୍କର ଏଇ ଯେଉଁ ଲୀଳାର କଥାକୁ ଯେଉଁମାନେ ଶୁଣନ୍ତି, ଏ ସଂସାର ଭିତରେ ପାପ ତାଙ୍କୁ ଲାଗେ ନା, ନ ପୁନର୍ଜନ୍ମର ଭବେତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ।